ହ୍ୟାଲୋ, ହାଏ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଜି ମୁଁ ବନେଇବି ଲାଉରେ ପିଠା। ଚାଉଳକୁ ବତୁରେଇକି ରଖିଦେଇଥିଲି। ତାପରେ ଲାଉ ଫାଳେକୁ ଆଉ ଅଧାରୁ କାଟି ନେଇଛି ଭଲସେ। ତାପରେ ମୁଁ ଦେଖ ପିଠଉ ବନେଇଦେଲି, ଗ୍ରାଇଣ୍ଡିଙ୍ଗ କରିଦେଲି। ସେଥିରେ ଲାଉ ଆଉ ଅରୁଆ ଚାଉଳ ମିଶେଇକି ବାଟିଦେଲି। ବାଟିଦେଲା ପରେ ଆମେ ସେଥିରେ ସବୁ କ'ଣ କ'ଣ ମସଲା ଦେଉଛି ଦେଖନ୍ତୁ। ଆଉ ବହୁତ ଟେଷ୍ଟି ହେଇଥିଲା ବି ପିଠାଟା। ସେଥିରେ ମୁଁ ଦେଲି ନଡ଼ିଆ ଖଣ୍ଡ ଖଣ୍ଡ କରିକି, ଆପଣ ଚାହିଁଲେ କୋରା ନଡ଼ିଆ ବି ଦେଇପାରିବେ। ଆଉ ଚିନି ଦେବି ସେଥିରେ, ଚିନି, କାଜୁ। ମୋ ପାଖରେ ଯେତିକି ଥିଲା ମସଲା ସବୁ ମୁଁ ସେତିକି ହିଁ ଦେଲି। ଆପଣମାନଙ୍କ ପାଖରେ ଯାହା ବି ଥିବ ଆପଣ ଦେଇପାରିବେ, କାଜୁ, ବାଦାମ କିମ୍ବା ଯେଉଁ ଚେରି, ନହେଲେ ଗୁଡ଼ ଦେଇପାରିବେ। ମୁଁ ଚିନି ଦେଲି, ଟିକେ ସାମାନ୍ୟ ଲୁଣ ଦେଲି ଟିକେ ମିଠା ଆସିବା ପାଇଁ। ଆଉ ତାପରେ ଆମେ ଭଲ ଭାବରେ ତାକୁ ପୁରା ଗୋଳେଇ ଦେବା, କାହିଁକିନା ମୋ ପିଠାଟା ଫୁଲିବନି ତ, କାହିଁକିନା ମୁଁ ସାଙ୍ଗେ ସାଙ୍ଗେ ବାଟିକି ପିଠଉଟା ବନେଇଲି। ପୂର୍ବ ଦିନରୁ ବାଟି ଦେଇଥିଲେ ସେଇଟା ଟିକେ ଫୁଲିଥାନ୍ତା ଭଲସେ। ତାପରେ ବି ବିରି ବି ମୁଁ ସେଥିରେ ଦେଇନି, ଖାଲି ଅରୁଆ ଚାଉଳ ଆଉ ଲାଉ ବାଟିକି ସବୁ ସେଥିରେ ମସଲା ଦେଇ ଦେଇକି ସବୁ ଗୋଳେଇ ଦେବି ଭଲସେ। ତାପରେ ମୁଁ ଗୋଟେ ଯେଉଁ କେକ୍ ବନାନ୍ତି ଯେଉଁ ଏଇଟା, ସେଥିରେ ମୁଁ ନେଇଗଲି, ତେଲ ଦେଇଦେଲି, ଭଲସେ ଲଗେଇଦେଲି ପୁରା ତେଲଟା। ତେଲଟା ଦେଇଦେଲେ ନା ପିଠାଟା ଆଉ ଲାଖିକି ରହିବନି, ମାନେ ହେଇଗଲା ପରେ ସେଇଟା ବାହାରି ଆସିବ ଭଲସେ। ସେଥିପାଇଁ ଭଲ ଭାବରେ ମୁଁ ପୁରା ତେଲକୁ ସେଥିରେ ପୁରା ଲଗେଇଦେଲି। ତାପରେ ସେଇଥିରେ ସବୁ ପିଠଉ ଗୁଡ଼ାକ ଦେଇଦେବି। ବାସ୍, ତାପରେ ମୁଁ ସେଥିରେ ସବୁ ଯେତିକି ଧରିବା କଥା ଦେଇଥିଲି ସେଥିରେ, ଆଉ ଅବଶିଷ୍ଟ ପିଠଉ ରଖିଦେଇଥିଲି। ମୁଁ ଚକୁଳି କରି ଖାଇଲି, ମାନେ ବହୁତ ହି ବଢ଼ିଆ ଲାଗିଲା। ତାପରେ ଦେଖ, ଗୋଟେ ବଡ଼ ମାନେ ହାଣ୍ଡି ଭଳିଆ, ସେଟାକୁ ଟିକେ ଗରମ କରିଦେଲି। ଗରମ ହେଇସାରିଲା ପରେ ତାପରେ ସେଥିରେ ଦେଇଦେଲି। ସେଟାକୁ ଥୋଇ ଦେଇକି ତାପରେ ଭଲ ଭାବରେ ଢାଙ୍କିଦେବା, ପୁରା ଟାଇଟ୍ ହେଇକି ଢାଙ୍କିବା ପାଇଁ ମୁଁ ତାପରେ ଗୋଟେ ଦସ୍ତା ଥୋଇଦେଲି। ତାପରେ ଆମେ ଛାଡ଼ିଦେବା କିଛି ସମୟ ପାଇଁ। ଦେଖ, ମୋ ପୁଅ ଟିକେ ମୋ ପାଇଁ ବନଉଥିଲା ପିଠା, କଣ୍ଟା ପିଠି।
मुझे राजा और उनकी योद्धा बेटी के पास ले चलो। समय आ गया है कि मैं उन्हें ऐसा सबक सिखाऊं जो वो कभी ना भूलें।
जी महाराज।
ये तो ठीक हमारी तरफ आ रहा है।
मेरे पास एक तरकीब है।
जल्दी जल्दी।
जग्गू, अभी।
लगा लेती हूँ। अगर प्रॉपर्टी चाहिए ना तो मेरे को क्रीम उठा कर दे।
जो हुक्म मुझे सेनोरिटा, तुम मुझे प्रॉपर्टी दोगी, मैं तुम्हें पार्टी दूंगा और हम तेरे को सदमा देंगे। सन की स्पेलिंग नहीं पता और सनस्क्रीन लगाना है।
ହେଇଗଲା ପିଠା। ଦେଖନ୍ତୁ, ମଝିରେ ମଝିରେ ଟିକେ ଗ୍ୟାପ୍ରେ ହେଇଛି, କାହିଁକିନା ମୁଁ ପିଠଉଟା ବୋଧେ ଭଲସେ ସେଥିରେ ହେଇନି। ମାନେ ଯେଉଁ ଟିକେ ମାଡ଼ି ମାଡ଼ି ଦେଇଥିଲେ ସେଇଟା ଟିକେ ଭିତରେ ପୁରା ସବୁଆଡ଼େ ଫିଲ୍ଅପ୍ ହେଇଥାନ୍ତା। ପିଠା ଯେତେବେଳେ ହେଇଛି, ସେଇଟା କେମିତି କ'ଣ ହୋଲ୍ ହେଇଯାଇଛି, ହୋଲ୍ ତ ହେଇନି, କେମିତି ଫାଙ୍କା ରହିଯାଇଛି। ତାପରେ ପିଠା ମୁଁ କାଟିଦେଲି ଛୁରୀରେ। ପୁରା ବଢ଼ିଆ ନରମ ବି ହେଇଥିଲା, ଖାଇବାକୁ ବଢ଼ିଆ ଲାଗିଲା, ମିଠା ବି ହେଇଥିଲା। ବାସ୍, ସକାଳ ବ୍ରେକଫାଷ୍ଟ ଆମର ହେଇଗଲା ପିଠା ଆଉ ମଟର ଆଳୁ ତରକାରୀ କରିଥିଲି। ତ ଖାଇଦେଲେ ସେମାନେ, ପୁଅର ତା ବାବାଙ୍କର। ପୁଅ ଖାଇକି ଦେଖୁଥିଲା କ'ଣ ହେଇଛି ନା ନାହିଁ, କହିଲା ତ ହଁ ଭଲ ଲାଗୁଛି ବୋଲି।
ବାବା ଆସିଲେ ମୁଁ ଖାଇବି। ତ ଲଞ୍ଚରେ ମୁଢ଼ି ଘାଣ୍ଟ ବନେଇବା ପାଇଁ ମୁଁ ନେଇଥିଲି ବୁଟ ଡାଲି, ଆଉ ଏଥିରେ ନେଇଥିଲି ଲାଉ, ବୋଇତି କଖାରୁ, ଆଳୁ, ଆଉ ହେଲା ଗାଜର, ଏଠି ବନ୍ଧାକୋବି, ସେପଟେ ଅଛି ସଜନା ଛୁଇଁ ଆଉ ବ୍ରିଞ୍ଜଲ। ଏଠି ମୁଁ ମାଛ ଧୋଇକି ଗୋଳେଇକି ରଖିଦେଇଛି। ପ୍ରେସର୍ ବସେଇଦେଲି। ପରିବାଟା ଟିକେ ଭାଜିକି ତାପରେ ଦେଇଦେବା ସେଥିରେ। ଆଉ ଆମର ଆଜି ହେଇଛି ନାଲି ଚାଉଳର ଉଷୁନା ଭାତ, ତା ସହିତ ମାଛ ମୁଣ୍ଡ ଘାଣ୍ଟ। ଏଠି ପ୍ରେସର୍ ଯେତେବେଳେ ଗରମ ହେଇଗଲା, ଟିକେ ତେଲ ପକାଇଦେଲି। ସେଥିରେ ଡାଲଚିନି ଆଉ ତେଜପତ୍ର ଗୋଟେ ପକାଇକି ପରିବା ସବୁ ଯେତିକି ଥିଲା, ବନ୍ଧାକୋବିକି ଛାଡ଼ିକି ତାକୁ ସବୁ ଟିକେ ତେଲରେ ଟିକେ ଭାଜିଦେଲି। ପାଣି ଛାଡ଼ିଲା ପରେ ତାପରେ ପାଣି ଦେଇଦେଲି। ଆଉ ବନ୍ଧାକୋବି ଏଠି ଭାଜିକି ରଖିଦେଇଛି ଅଲଗା। ଆଉ ଏପଟେ ମାଛ ବସି ଭାଜୁଛି। ପ୍ରେସରରେ ଦେଇଦେଲି ସିଟି ଦେବା ପାଇଁ, ଲୁଣ ହଳଦୀ ଦେଇକି। ଆଉ ଏଠି ମସଲା ରେଡ଼ି କରୁଛି, ପିଆଜ କାଟୁଛି। ମସଲା ତ ଅଦା ରସୁଣ ଛେଚା ହେବ। ବାସ୍, ମାଛ ଭଜା ଆମର ରେଡ଼ି ହେଇଗଲା। ଏବେ ବନେଇବା ଘାଣ୍ଟଟାକୁ। ଯେଉଁ ଘାଣ୍ଟଟା କେମିତି କ'ଣ ମସଲା କଷିବା, ତିଆରି କରିବା। ବାସ୍, ମୁଁ ମାଛ ସେଥିରେ ମାଛ ଭାଜିଥିଲି, ତେଲ ଦେଇଦେଲି। ତେଲରେ ଦେଇଦେବା ଶୁଖିଲା ଲଙ୍କା, କାହିଁକିନା ଘାଣ୍ଟରେ ଶୁଖିଲା ଲଙ୍କା ନ ପଡ଼ିଲେ ତା'ର ବାସ୍ନାଟା ଆସେନି। ତ ସେଥିପାଇଁ ଆମେ ଶୁଖିଲା ଲଙ୍କା ଦେଇଦେବା। ତାପରେ ଶୁଖିଲା ଲଙ୍କା ଭାଜି ହେଇଗଲାଣି। ମୁଁ ଅଦା ରସୁଣ ଏପଟେ ଛେଚିକି ରଖିଦେଇଛି। ଆଉ ଯେତେବେଳେ ନାଲି ନାଲି ଲଙ୍କା ଗୁଡ଼ିକ ଟିକେ ହେଇଯିବ, ମାନେ ଫୁଲିକି ପୁରା ଟୁମଟୁମା ହେଇଯିବ, ତ ତାପରେ ଆମେ ସେଥିରେ ଦେଇଦେବା ଫୁଟଣ। ବାସ୍, ଫୁଟଣ ପକାଇଦେଲେ। ଫୁଟଣ ଫୁଟିଲା ପରେ ଦେଇଦେବା ପିଆଜ। ପିଆଜ ବଡ଼ ବଡ଼ ଦୁଇଟା ମୁଁ କାଟିକି ରଖିଥିଲି, ତ ତାକୁ ସେଥିରେ ଆମେ ଦେଇଦେବା। ପିଆଜ ଟିକେ ହେଇଗଲା ପରେ ଆମେ ଦେଇଦେବା ସେଥିରେ ଯେଉଁ ଅଦା ରସୁଣ ଛେଚା ମସଲାଟା ରଖିଥିଲି, ସେ ମସଲାଟାକୁ ଦେଇଦେବି। ବାସ୍, ପିଆଜ ହେଇଗଲା, ମୁଁ ସେଥିରେ ଅଦା ରସୁଣ ଦେଇଦେଲି। ତାକୁ ଟିକେ ଗୋଳେଇ ଦେବା ଜରିଆ ପର୍ଯ୍ୟନ୍ତ, ତେଲରେ କଷିଦେବା। ତ ସେଥିରେ ମୁଁ ଯେଉଁ କାଟିକି ରଖିଥିଲି ଟମାଟୋ ଦେଇଦେବି ସେଥିରେ। ଟମାଟୋ ଟିକେ ଲୁଣ ପକାଇବି, ଟମାଟୋ ଟିକେ ସିଝିବା ପାଇଁ। ଆଉ ମସଲା ଦେବି, ଚିକେନ୍ ମସଲା। ଆଉ ମୁଁ ସେଥିରେ ପକାଇଥିଲି ପୁଣି ଥରେ ଡାଲଚିନି ଆଉ ଗୁଜୁରାତି ଟିକେ ପିଆଜ ପକାଇ ସାରିଲା ପରେ, କାହିଁକିନା ତେଲରେ ପକାଇ ନଥିଲି। ତ ହେଇଗଲା ପରେ ଆମେ ସେଥିରେ ଦେଇଦେବା। ପରିବା ଗୁଡ଼ାକ ସିଟି ଦେଇଦେଲି ପରେ, ସିଝି ହେଲା ପରେ ବନ୍ଧାକୋବିଟା ଯେଉଁ ଭାଜିକି ରଖିଥିଲି ତାକୁ ସେଥିରେ ଦେଇଦେଲି। ଆଉ ସଜନା ଛୁଇଁ ଆଉ ବ୍ରିଞ୍ଜଲ ପକାଇଦେଲି, ସେଇଟା ଟିକେ ଫୁଟିକି ସିଝିବା ପାଇଁ ପର୍ଯ୍ୟନ୍ତ। ଆଉ ଏଠି ଆମର ମସଲା ପୁରା ରେଡ଼ି ହେଇଗଲାଣି। ଲଙ୍କାଗୁଣ୍ଡ, ଟମାଟୋ ଫମାଟୋ ସବୁ ଦେଇଦେଲି, ଚିକେନ୍ ମସଲା ଟିକେ ଦେଇଦେଲି। ତାପରେ ଆମେ ଦେଇଦେବା ମାଛ ମୁଣ୍ଡ ଆଉ ତା'ର ଲାଞ୍ଜ। ଆଉ କିଛି ମାଛ ପକାଇବି, ଆଉ କିଛି ମାଛ ରଖିବି ଗୁଗୁ ପାଇଁ, କାହିଁକିନା ସେ ମାଛ ଭଜା ଖାଇବ, ଘାଣ୍ଟ ତରକାରୀ ଖାଇପାରିବନି, କଣ୍ଟା ଖାଇଲାନି। ତ ଟିକେ ଖଣ୍ଡ ଖାଇଲା, କହିଲା ରାଗ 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 ରାଗ। ତା ପାଇଁ ମୁଁ ବନେଇଥିଲି ଡାଲି ଆଉ ମାଛ ଭଜା, ସେ ଲଗେଇକି ଖାଇଦେବ ଭାତ। ବାସ୍, ତା ପାଇଁ 3 ପିସ୍ ମାଛ ରଖିଦେଲି, ପେଟ ମାଛ, ଆଉ ଗୋଟେ ପିସ୍ ରଖିଲି। ବାସ୍, ମାଛ ଗୁଡ଼ିକ ସେ ମସଲାରେ ଦେଇ ଦେଇକି ତାକୁ ଭଲ ଭାବରେ ପୁରା କୁଟିଦେବା ସେ ଯେଉଁ ପିଠା ଖଡ଼ିକାରେ, ପିଠା ପାତିଆରେ। ଭଲ ଭାବରେ ତାକୁ ପୁରା କୁଟ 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 କରିକି ମସଲାରେ ପୁରା ଗୋଳେଇ ଦେବା ଭଲସେ। ମସଲାରେ ପୁରା ଟିକେ କଷି ଦେଇକି ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେଲେ ସେ, କାହିଁକିନା ସେ ମାଛ ଗୁଡ଼ାକ ମସଲାରେ ଭଲସେ ଭିଜିଯିବ ଆଉ ଭଲସେ ପୁରା କଷି ହେଇଯିବ ବି ମସଲା ସହିତ। କେମିତି।
ତାପରେ ସେଇ ମାଛ ମୁଣ୍ଡ ଯେଉଁ ମସଲାରେ ପରିବାକୁ ଅଳ୍ପ ଦେଇକି କଷିକି ଏଥିରେ ଢାଳିଦେଲି। ଆଉ ଟିକେ ସେ କଡ଼େଇରେ ଯାହା ଲାଗିଥିଲା ମସଲା, ତାକୁ ଟିକେ ପାଣି ଦେଇକି ଧୁଆଧୁଇ କରିକି ସେଥିରେ ଦେଇଦେଲି। ବାସ୍, ଏବେ ଟିକେ ଫୁଟେଇଦେବା। ଫୁଟେଇ ଦେଇ ସାରିଲା ପରେ ଦେଇଦେବା ଜିରା ଗୁଣ୍ଡ ଆଉ ତା ସହିତ ଗରମ ମସଲା ଗୁଣ୍ଡ। ହେଇଗଲା ଆମର ମାଛ ମୁଣ୍ଡ ଘାଣ୍ଟ। ପୁରା ମସ୍ତ ଟେଷ୍ଟି ହେଇଥିଲା ସେଦିନ। ନାଲି ଉଷୁନା ଭାତକୁ ମାଛ ମୁଢ଼ି ଘାଣ୍ଟ।